ନମସ୍କାର, 24 ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜୁନ୍ ଆସିବାକୁ ବାକି ଅଛି, କିନ୍ତୁ ପାରା ଅସହ୍ୟ ହେବାରେ ଲାଗିଛି। ହିଟ୍ର ହଣ୍ଟରକୁ ନେଇ ପାଣିପାଗ ବିଭାଗ ବାରମ୍ବାର ଆଲର୍ଟ କରୁଥିବା ବେଳେ ରାଜନୈତିକ ପାରା କିନ୍ତୁ ଯେମିତି ଥିଲା ସେମିତି ରହିଛି, ବଢୁଛି ସିନା କମୁନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମେଡିକାଲ ଗ୍ରାଉଣ୍ଡରେ ଜାମିନ ଅବଧି ବଢ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ତତ୍କାଳୀନ ଶୁଣାଣି ପାଇଁ କେଜରିୱାଲଙ୍କ ଆବେଦନକୁ ମଙ୍ଗଳବାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ମୁଖ୍ୟ ବିଚାରପତି ହିଁ ୟା ଉପରେ ନିଷ୍ପତ୍ତି ନେଇପାରିବେ ବୋଲି କୋର୍ଟ କହିଥିବା ବେଳେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିଏମସି ସିଏଏକୁ ନେଇ ଲୋକଙ୍କୁ ଭ୍ରମିତ କରୁଛି, ତେବେ ସିଏଏକୁ କେହି ବି ଅଟକାଇ ପାରିବେ ନାହିଁ, ଏହା ମୋର ଗ୍ୟାରେଣ୍ଟି ବୋଲି କହିଛନ୍ତି ମୋଦି। ଏବଂ ନିର୍ବାଚନୀ ଘୋଷଣାପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତିର ଖିଲାପ କଲେ ଏହା ଭ୍ରଷ୍ଟ ଆଚରଣ ଭାବେ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏସବୁ ଭିତରେ ନିର୍ବାଚନ ଋତୁର ଶେଷ ସମୟ, ପାଣିପାଗର ତାତି ଭଳି ରାଜନୈତିକ ତାତି ବି ସେମିତି ସ୍ଥିର ରହିଛି, କାରଣ ଏ ଲଢ଼େଇ 24ର ଲଢ଼େଇ, ଯେଉଁ ଲଢ଼େଇ ସିକନ୍ଦର ହେବାର ଲଢ଼େଇ, 24ର ବାଜିଗର ହେବାର ଲଢ଼େଇ। ଶେଷ ପର୍ଯ୍ୟାୟରେ 2024 ନିର୍ବାଚନ ଫଳାଫଳ ଘୋଷଣା ତାରିଖ ଜୁନ୍ 4 ମଧ୍ୟ ପାଖେଇ ଆସୁଛି। 1 ଜୁନରେ ଶେଷ ପର୍ଯ୍ୟାୟ ଭୋଟ ପଡ଼ିବା ପାଇଁ ଯାଉଥିବା ବେଳେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ଡାକିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ବୈଠକରେ କିଏ ସାମିଲ ହେବେ, କିଏ ନ ହେବେ ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବୈଠକରେ ସାମିଲ ହେବେନି ବୋଲି ସଫା ସଫା ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାମିଲ ନ ହେବାର କାରଣ ମଧ୍ୟ କହିଛନ୍ତି। ହେଲେ ମମତା ବାନାର୍ଜୀ ମନା କରିବା ଏବଂ ହଠାତ୍ ଜୁନରେ କଂଗ୍ରେସ ବୈଠକ ଡାକିବା ପଛର କାରଣ କ'ଣ? ବାଜିଗର ହେବା ଲଢ଼େଇରେ Mamata wait and watch policy ଆପଣାଇଛନ୍ତି ବୋଲି କାହିଁକି କୁହାଯାଉଛି, ଦେଖନ୍ତୁ ଏ ରିପୋର୍ଟରେ।
কারোর সাথে আমার কোনো কথা হয়নি এবং আমি প্রস্তাব দিয়েছিলাম, ওরা প্রথম দিনই প্রত্যাখ্যান করেছে। তখন থেকে আমাদের দল সিদ্ধান্ত নিয়েছে আমরা বাংলায় একা চলব। অল ইন্ডিয়া লেভেলে অনেকে আমায় ভুল বুঝেছে। আমি বলেছি বাংলায় কোনো জোট নেই, কিন্তু ইন্ডিয়ায় যে জোটটা ওটা আমি তৈরি করেছিলাম, ওই জোটটা দিয়ে আমরা সরকার তৈরি করব। আমরা জোটে থাকবো, জোটে আছি আমরা।
ଇଣ୍ଡିଆ ମେଣ୍ଟରେ କଭି ଖୁସି କଭି ଗମ୍, ଦିଦି କେବେ ୟେସ୍ କହୁଛନ୍ତି ତ କେବେ କହୁଛନ୍ତି ନୋ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେବେ ଏକଲା ଚଲୋ ନୀତି ଆପଣାଇଥିଲେ, କିନ୍ତୁ କିଛି ପର୍ଯ୍ୟାୟ ଭୋଟ ପଡ଼ିବା ପରେ କହିଥିଲେ ସିଟ୍ ସେୟାରିଂ ନ କଲେ କ'ଣ ହେଲା, ମୁଁ ମେଣ୍ଟକୁ ବାହାରୁ ସମର୍ଥନ କରିବି। ଆଉ ଏବେ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ଆସନ୍ତା 1 ତାରିଖରେ ମେଣ୍ଟ ବୈଠକ ଡାକିଛନ୍ତି, ସେତେବେଳେ ସ୍ପଷ୍ଟ ଭାବେ ନା କହିଛନ୍ତି ମମତା ବାନାର୍ଜୀ, ମୁଁ ବୈଠକକୁ ଯାଇପାରିବି ନାହିଁ।
वो इंडिया टीम तो 1 तारीख में ही मीटिंग कर दिया था। मैंने बोला देखो 1 तारीख मैं नहीं जा सकती हूँ कि हमारा इधर में 10 सीट का चुनाव है, तो हम कैसे छोड़ के चले जाएगा। एक साइड में साइक्लोन रिलीफ सेंटर और एक साइड में इलेक्शन, हमको सब कुछ करना पड़ेगा। लेकिन my priority is the relief camp, अब my priority is the relief centre.
ଗୋଟେ ପଟେ ବାତ୍ୟା ପରବର୍ତ୍ତୀ ସ୍ଥିତି, ଅନ୍ୟପଟେ ଶେଷ ପର୍ଯ୍ୟାୟ ଭୋଟ, ତେଣୁ ଦିଲ୍ଲୀ ବୈଠକକୁ କେମିତି ଯିବି ବୋଲି ଦିଦି ପ୍ରଶ୍ନ କରିଛନ୍ତି।
मैं नहीं जा सकती हूँ कि हमारा इधर में 10 सीट का चुनाव है।
କିନ୍ତୁ ଯେଉଁ ମଞ୍ଚରେ ମମତା ମନା କରିଛନ୍ତି, ସେଇ ମଞ୍ଚରେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।
मेरे को पास तो यही इंफॉर्मेशन भी है, बीजेपी कांग्रेस को रुपया दिया इधर में देके बोल रहा है मुस्लिम भाइयों को उनको कि उधर में वोट कांग्रेस को दे दो, तृणमूल के मत दो। ये इंफॉर्मेशन भी है, लेकिन ये करेक्ट है कि नहीं है ये मेरे को पास इंफॉर्मेशन नहीं है, लेकिन मैंने सुना है।
ବୈଠକକୁ ମମତା ବାନାର୍ଜୀ ନ ଯିବା ପଛର ଯୁକ୍ତି ତ ଠିକ୍ ଲାଗୁଥିଲା, ହେଲେ ଯେଉଁ ସୂଚନା ବିଷୟରେ ସେ କହିଛନ୍ତି ତାହା ଶୁଣିବା ପରେ ଲାଗୁଛି Mamata Banerjee wait and watch policy ଆପଣାଇଛନ୍ତି କି, ଯାହାକୁ ନେଇ ବିଜେପି କହିଛି ଫିଲ୍ମ ଫ୍ଲପ୍ ମୋଡ୍ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
मैं नहीं जा सकती हूँ कि हमारा इधर में 10 seat का चुनाव है। वो दिन पंजाब में भी चुनाव।
कि टीएमसी एक्चुअली ये फ्लिप ऑफ मोड में है, कब किधर है, इधर है कि उधर है, बाएं तरफ है कि दाएं तरफ है और किसी तरफ नहीं है, किसी को पता नहीं। कांग्रेस ही आस लगा के बैठे हुए हैं कि कांग्रेस इस दिलासे से बैठे हुए हैं कि ममता बनर्जी का प्यार मिलेगा उनको, लेकिन प्यार तो नहीं मिल रहा है।
बिहार में जो इंडी गठबंधन था,
ବରିଷ୍ଠ ବିଜେପି ନେତା ସୁଧାଂଶୁ ତ୍ରିବେଦୀ ଯେତେବେଳେ ଇଣ୍ଡିଆ ମେଣ୍ଟ ବିଧ୍ୱଂସ ହୋଇଗଲାଣି ବୋଲି କହୁଛନ୍ତି, ସେତେବେଳେ ନୀତିଶ କୁମାରଙ୍କ ଦଳ ଜେଡିୟୁ କଟାକ୍ଷ କରି କହିଛି, ବିରୋଧୀ ଦଳ ନେତା ଚୟନ ପାଇଁ ବୈଠକ ଡାକିଛି କଂଗ୍ରେସ।
बिहार में जो इंडी गठबंधन था उसके सूत्रधार राष्ट्र की मुख्य धारा में पहले ही आ गए थे। अब आइए पश्चिम बंगाल में, तो वहां भी कांग्रेस और ममता बनर्जी एक दूसरे से लड़ रही हैं। मीडिया में खबर आई है कि ममता बनर्जी जी ने बहुत स्पष्ट रूप से कह दिया है कि वो 1 जून को आहूत इंडी गठबंधन की बैठक में नहीं आएंगी, जिसे कहते हैं coming events cast their shadows before, यानी संकेत पहले ही देखने लगे कि ये पूरा का पूरा गठबंधन किस तरीके से विध्वंस की तरफ जा रहा है।
चुनाव के नतीजे आने से पहले ही इंडी गठबंधन टूट चुका है और पहली तारीख की मीटिंग नेता प्रतिपक्ष चुनने के लिए है, ना कि प्रधानमंत्री चुनने के लिए।
ଲଢ଼େଇ ନିର୍ଣ୍ଣାୟକ ମୋଡ଼ ନେବା ପୂର୍ବରୁ, ନିର୍ବାଚନ ଫଳ ଆସିବା ଆଗରୁ ମମତା ବାନାର୍ଜୀ ମନା କରିବା ଅନେକ କିଛି ସଂକେତ ଦେଉଛି। କିନ୍ତୁ ଉଦ୍ଧବଙ୍କ ଶିବସେନା କହୁଛି, ମନା କରିବା ଅର୍ଥ ମେଣ୍ଟରେ ଫାଟ ନୁହେଁ।
ममता बनर्जी जी 1 जून को दिल्ली नहीं पहुंच रही, इसका मतलब नहीं कि इंडिया गठबंधन में कोई फूट पड़ गई है, कोई नाराजगी है। अरे भाई, 1 जून को 7वें चरण का आखिरी चुनाव हो रहा है और इंडिया गठबंधन 4 जून के बाद सरकार बनाने जा रही है। इसके लिए ममता दीदी का पश्चिम बंगाल में रहकर बीजेपी को रोकना आवश्यक है। और वैसे भी पश्चिम बंगाल में इंडिया गठबंधन मिलकर चुनाव नहीं लड़ रही है, कांग्रेस और टीएमसी अलग-अलग चुनाव लड़ रहे हैं।
ମମତାଙ୍କ ନା ଶିବସେନା ନେତାଙ୍କ ଯୁକ୍ତି ଏବଂ କଂଗ୍ରେସର ନିଷ୍ପତ୍ତି ଇଣ୍ଡିଆ ମେଣ୍ଟ ପାଇଁ ଗୋଳିଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଖଡ଼ଗେ ବୈଠକ ଡାକିବା ପୂର୍ବରୁ ଆଲୋଚନା କରିନାହାନ୍ତି କି? ପଶ୍ଚିମବଙ୍ଗରେ ଯେଉଁଦିନ 9ଟି ସିଟ୍ରେ ଭୋଟ ପଡ଼ିବ, ସେହିଦିନ ବୈଠକ ଡାକିଲେ କାହିଁକି? କେଜରିୱାଲଙ୍କ ସରେଣ୍ଡର ତାରିଖ ପାଇଁ କଂଗ୍ରେସ ତରତର ହେଉଛି କି? କେଜରିୱାଲ ଜେଲ୍ ଯିବା ପୂର୍ବରୁ କଂଗ୍ରେସ ମେଣ୍ଟ ଅଡୁଆ ତୁଟାଇ ଦେବାକୁ ଚାହୁଁଛି କି? ତେବେ କାରଣ ଯାହା ବି ହେଉନା କାହିଁକି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସ୍ଥିତି ଦେଖି ହିଁ ନିଷ୍ପତ୍ତି ନେଉଛନ୍ତି। ତେଣୁ କେବେ ଏସ୍ କେବେ ନୋ କହୁଛନ୍ତି। ଏମିତିକି ଯଦି ଇଣ୍ଡିଆ ମେଣ୍ଟ ଜିତୁଛି, ମେଣ୍ଟକୁ ସମର୍ଥନ କରିବା ପଛରେ ତାଙ୍କର ମଧ୍ୟ କିଛି ଯୁକ୍ତି ରହିଛି। ଅର୍ଥାତ୍ ବାଜିଗର ହେବା ଲଢ଼େଇରେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣାଇଛନ୍ତି ମମତା। Bureau report, News 7। ମମତା ଦିଦିଙ୍କ ଏସ୍ ଆଉ ନୋ ଭିତରେ ୱେଟ୍ ଆଣ୍ଡ ୱାଚ୍ ପଲିସି ତ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି, କିନ୍ତୁ ଇଣ୍ଡିଆ ମେଣ୍ଟକୁ ୟୁପିଏ ମେଣ୍ଟର ନୂଆ ରୂପ କହିଲେ କିଛି ବି ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ସମୟରେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣାଉଛନ୍ତି ମମତା। 2004ରେ ଏନଡିଏ ହାରିବା ପରେ ଅସ୍ତିତ୍ୱକୁ ଆସିଯାଇଥିଲା ୟୁପିଏ। 10 ବର୍ଷ ମନମୋହନ ସିଂଙ୍କ ନେତୃତ୍ୱରେ ସରକାର ମଧ୍ୟ ଚାଲିଥିଲା ଏବଂ 10 ବର୍ଷ ସରକାର ଚଲାଇଥିଲେ। ଏବେ କଂଗ୍ରେସ ଯଦିଓ ମେଣ୍ଟ ଠାରୁ ଦୂରତ୍ୱ ଗୋଟେ ପ୍ରକାର ବଜାୟ ରଖିଛି, ମେଣ୍ଟ ପାଇଁ 3 ଜଣଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ମେଣ୍ଟରେ 3 ଜଣଙ୍କର ନାଁ ସାମ୍ନାକୁ ଆସୁଛି। ସେ ନାଁ ହେଉଛି ନୀତିଶ କୁମାର, ଅରବିନ୍ଦ କେଜରିୱାଲ ଏବଂ ମମତା ବାନାର୍ଜୀ। ଏହି 3 ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ପୂର୍ବରୁ ନୀତିଶ କୁମାର ମେଣ୍ଟରୁ ଆଉଟ୍ ହୋଇଯାଇଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ନୀତିଶ କୁମାର ମେଣ୍ଟରେ ବର୍ତ୍ତମାନ ନାହାନ୍ତି। ମମତା ବାନାର୍ଜୀ ଥରକୁ ଥର କଥାକୁ ବଦଳାଉଛନ୍ତି, ଅର୍ଥାତ୍ ତାଙ୍କର କୌଣସି କଥାରେ ସଠିକତା ଆସୁନି। ଅରବିନ୍ଦ କେଜରିୱାଲ କିନ୍ତୁ ବର୍ତ୍ତମାନ ସମୟରେ ନିଜ ସମସ୍ୟାକୁ ନେଇ ଲଢୁଛନ୍ତି। ତେଣୁ ନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି ମମତା ରହିବେ କି ନାହିଁ। ସେହିପରି ଅରବିନ୍ଦ କେଜରିୱାଲଙ୍କର କଥାକୁ ନେଇ ଯଦି ଆମେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା, ତାଙ୍କର ବି ବର୍ତ୍ତମାନ ସମୟରେ କିଛି ଗ୍ୟାରେଣ୍ଟି ନାହିଁ, କାରଣ ସେ ନିଜ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ପୁରା ତାଙ୍କୁ ନିଜ ସମସ୍ୟା ଭିତରେ ଅଛନ୍ତି। କେବେ ବି ସେ ଜୟ ଶ୍ରୀରାମ କହିପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ତେବେ ମମତା ଯଦିଓ ଏବେ ସୁଦ୍ଧା କିଛି ବି କ୍ଲିୟର କରି ନାହାନ୍ତି, ତଥାପି ବିରୋଧୀ ଯଦି ସରକାର ଗଢ଼ିବେ ତାଙ୍କର ମଧ୍ୟ କିଛି ସର୍ତ୍ତ ରହିଛି। ଏଥିରୁ ଆପଣ ବୁଝନ୍ତୁ ଯେ ମମତା କେଉଁଭଳି ଭାବରେ ପଲିସି ଆପଣାଉଛନ୍ତି, କିଛି ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତ କ'ଣ ରଖୁଛନ୍ତି ଯେ ବିରୋଧୀ ଯଦି ସରକାର ଗଢ଼ୁଛନ୍ତି, ପ୍ରଥମେ ସିଏଏ ଏନ୍ଆରସି ଏବଂ ୟୁସିସି ରଦ୍ଦ କରିବେ। ମୁସଲିମ ଭୋଟକୁ ଦୃଷ୍ଟିରେ ରଖି ଏମିତି ସର୍ତ୍ତ ରଖିଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ତେବେ ମୁସଲିମ ଭୋଟକୁ ଦୃଷ୍ଟିରେ ରଖି ଏମିତି ସର୍ତ୍ତ ରଖିଛନ୍ତି ମମତା ବାନାର୍ଜୀ, କାରଣ ରେକର୍ଡ କହୁଛି କଭି ହଁ କଭି ନା କରିବାରେ ଆଦୌ ନୂଆ ନୁହନ୍ତି ମମତା। ଆଉ ବିରୋଧୀଙ୍କ ମେଣ୍ଟ ଅସ୍ତିତ୍ୱରେ ରହିବ କି ନା ତାହା ଜୁନ୍ 4 ତାରିଖ ପରେ ହିଁ ଜଣାପଡ଼ିଯିବ। ମୋଦି ଏବଂ ଯୋଗୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ନୁହଁ। ଯଦି ହ୍ୟାଟ୍ରିକ୍ କରି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି ମୋଦି, ତେବେ ଯୋଗୀଙ୍କ କୁର୍ସୀ ଯିବା ଥୟ। ଗଲା କିଛି ଦିନ ଧରି ବିରୋଧୀଙ୍କ ପକ୍ଷରୁ ଏମିତି ପ୍ରୋପାଗଣ୍ଡା ଚାଲିଥିଲା। ଏହା ପଲିଟିକାଲ ଷ୍ଟ୍ରାଟେଜି। ତେଣୁ ଏମିତି ଏକ ପ୍ରୋପାଗଣ୍ଡା ଜରିଆରେ ଫାଇଦା ନେବା ଉଦ୍ୟମରେ ଥିଲେ ବିରୋଧୀ। କିନ୍ତୁ ଶେଷରେ ବିରୋଧୀଙ୍କ ଏମିତି ସୱାଲ ଜବାବ ଦେଇଛନ୍ତି, ଏମିତି ସୱାଲର ଜବାବ ଦେଇଛନ୍ତି ଉଭୟ ମୋଦି ଏବଂ ଯୋଗୀ। କେମିତି, ଆସନ୍ତୁ ଦେଖିବା ଏଇ ରିପୋର୍ଟ। ଯୋଗୀଙ୍କ କୁର୍ସୀ ଉପରେ ସୱାଲ, ଘେରାବନ୍ଦୀ କେଜରିୱାଲ। ଯୋଗୀ ମୋଦି ସମ୍ପର୍କ ବଡ଼ ମିଷ୍ଟ୍ରି, ବିରୋଧୀ ଦେଖିଲେ କେମିଷ୍ଟ୍ରି। ନରେନ୍ଦ୍ର ମୋଦି ଯେତେବେଳେ ଉତ୍ତରପ୍ରଦେଶ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବାକୁ ଭୁଲନ୍ତି ନାହିଁ। ଆଉ ଏବେ ଯେତେବେଳେ 24ର ବାଜିଗର ପାଇଁ ଦୌଡ଼, ସେତେବେଳେ ଗଲା ମାସେ ଭିତରେ ପାଞ୍ଚ ପାଞ୍ଚ ଥର ଯୋଗୀଙ୍କୁ ନେଇ ମୋଦି ଏମିତି ଶବ୍ଦ କହିଛନ୍ତି, ଯାହା ସ୍କ୍ରିପ୍ଟେଡ ନୁହଁ, ଡାଇରେକ୍ଟ ଦିଲ ସେ। ଯୋଗୀଙ୍କୁ ଗ୍ରେଟ୍ କହି ଆସିଛନ୍ତି ମୋଦି। ତେବେ ବିରୋଧୀ ସବୁବେଳେ ମୋଦି ଯୋଗୀଙ୍କ ସମ୍ପର୍କକୁ ନେଇ ଯେଉଁ ସମ୍ପର୍କରେ ବିବାଦ ରହିଛି, ସେମିତି ଏକ ନ୍ୟାରେଟିଭ ଗଢ଼ିବାକୁ ଉଦ୍ୟମ କରି ଆସିଛନ୍ତି। କାରଣ ବିରୋଧୀ ବି ଜାଣିଛନ୍ତି କ୍ଷମତା ଏବଂ କୁର୍ସୀର ଲଢ଼େଇ ଖୁବ୍ ଭୟଙ୍କର। ଭିତରେ ଷଡ଼ଯନ୍ତ୍ର ଯେତେ ଭୟଙ୍କର ନୁହଁ, ବାହାରର ଗୁଜବ, ଉଡ଼ା କଥା ଏବଂ ପ୍ରୋପାଗଣ୍ଡା ଦଳୀୟ ଏକତା ପାଇଁ ଅଧିକ ଭୟଙ୍କର। ମୋଦି ଏବଂ ଯୋଗୀ ଭିତରେ ସମ୍ପର୍କ ଭଲ ନାହିଁ। ମୋଦି ହ୍ୟାଟ୍ରିକ୍ କରି ଯଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଯୋଗୀଙ୍କ କୁର୍ସୀ ଯିବା ଥୟ। ଆଉ ଏମିତି ଏକ ଗୁଜବକୁ ଯଦି ଲୋକେ ଭରସା କରିଯାଆନ୍ତି, ତେବେ ଖେଲା ହୋଇପାରେ, ଏକଥା ବିରୋଧୀ ଜାଣିଛନ୍ତି। ତେଣୁ ଅନ୍ୟମାନଙ୍କ ଭଳି ଜେଲରୁ ବାହାରିବା ପରେ ଏମିତି ଏକ ବୋମା ଫିଙ୍ଗିବାକୁ ଚେଷ୍ଟା କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାର କଡ଼ା ଜବାବ ଦେଇଥିଲେ ଯୋଗୀ।
शिवराज सिंह चौहान, जिसने मध्य प्रदेश का चुनाव जीत के दिया इन लोगों ने, शिवराज सिंह चौहान ने उसको मुख्यमंत्री नहीं बनाया, उसकी राजनीति खत्म कर दी। वसुंधरा राजे की राजनीति खत्म कर दी इन्होंने, खट्टर साहब की राजनीति खत्म कर दी, डॉक्टर रमन सिंह की राजनीति खत्म कर दी। अब अगला किसका नंबर है? योगी आदित्यनाथ। अगर ये चुनाव जीत गए, मेरे से लिखवा लो, 2 महीने के अंदर उत्तर प्रदेश का मुख्यमंत्री बदल देंगे। ये योगी आदित्यनाथ की राजनीति खत्म करेंगे, उनको भी निपटा देंगे। ये।
आम आदमी पार्टी के अध्यक्ष अरविंद केजरीवाल जी इस समय अभी अभी जेल से छूटे हैं, तो जेल का साइड इफेक्ट उनको हो रहा है। साइड इफेक्ट इस रूप में उनको ये लगता है सत्ता ही उनके लिए सब कुछ हो गई है। उनको ये लगता है कि सत्ता अब उनकी गई तब गई, अब अपनी सत्ता के साथ मुझे जोड़ते हैं। अरे भाई अरविंद जी, मैं तो एक योगी हूं, मेरे लिए नेशन फर्स्ट है। देश के लिए, सनातन हिंदू धर्म के लिए एक बार नहीं 100 बार, एक जन्म नहीं 100 जन्म में हम सत्ता को ठुकरा सकते हैं, लेकिन देश और सनातन धर्म के लिए अपना सर्वस्व न्यौछावर करेंगे।
କେଜରିୱାଲଙ୍କ ଏଭଳି ଅଭିଯୋଗର ଜବାବ ବି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନାଁ ନ ନେଇ ଏମିତି କହିଥିଲେ ମୋଦି ଯୋଗୀ, ଯୋଗୀ ମୋଦି।
क्या बढ़िया मोदी योगी बना लाए हो भाई। और ये मोदी तो इतना सुंदर लग रहा है, क्या बढ़िया मेकअप किया है भाई, और हाथ भी बढ़िया, वाह।
दोनों मोदी योगी बन के आ गए। शाबाश शाबाश।
ଅର୍ଥାତ୍ ଯୋଗୀ ମୋଦିଙ୍କୁ ନେଇ ବିରୋଧୀଙ୍କ ଯେଉଁ ଆରିଥମେଟିକ୍ ତାହା କାମ ଦେଲା ନାହିଁ। ଆଉ ଏଭଳି ପ୍ରାୟୋଜିତ ଗୁଜବକୁ ବି ଭଲ ଭାବେ ଅନୁଭବ କରିପାରିଥିଲା ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବିରୋଧୀଙ୍କ ଫିଜିକ୍ସକୁ ଏମିତି ଭାବେ ଜବାବ ଦେଇଛି ମୋଦି ଯୋଗୀଙ୍କ କେମିଷ୍ଟ୍ରି। ଯୋଗୀ କହିଛନ୍ତି ମୋଦିଙ୍କ କଥା
देखो, याद रखना, ये समाजवादी पार्टी तो कुछ नहीं करेगी, लेकिन हम कह सकते हैं कि अयोध्या और काशी के बाद अब हम मथुरा की तरफ ही जा रहे हैं। हम ही जाएंगे उधर भी। और इसलिए बहनों और भाइयों, मैं आपसे कहूंगा, घर घर जाना है आत्मनिर्भर भारत के लिए और विकसित भारत के लिए मोदी जी को फिर से प्रधानमंत्री बनाना है। इसके लिए कमल चुनाव चिन्ह पर बटन दबाना है।
ଏବଂ ମୋଦି କହିଛନ୍ତି ଯୋଗୀଙ୍କ କଥା।
लेकिन जब से योगी जी आए हैं, माहौल ही बदल गया, मौसम भी बदल गया। हमारे योगी जी तो अच्छे अच्छों की गर्मी उतारने में एक्सपर्ट है।
ଆଉ ମୋଦି ଯୋଗୀଙ୍କ ଅମେଳେ ଏକଥାକୁ ନେଇ ବିରୋଧୀଙ୍କ ଷ୍ଟ୍ରାଟେଜିକୁ ମାତ୍ କରିଦେଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ୟା ପଛରେ ତିନି କଥା ଆସୁଛି। ନମ୍ବର 1, ଏକାଧିକ ବିବାଦ ପରେ ବି ଯୋଗୀଙ୍କ ଆସନ ସ୍ଥିର ରହିଛି। 2017ରେ ଯେତେବେଳେ ୟୁପିର ମୁଖ୍ୟମନ୍ତ୍ରୀ ଭାବେ ଯୋଗୀଙ୍କୁ ଦାୟିତ୍ୱ ଦେଲା ବିଜେପି, ସେତେବେଳେ ଏ ଚର୍ଚ୍ଚା ହେଉଥିଲା କି ଯୋଗୀ କଣ ୟୁପିକୁ ସମ୍ଭାଳି ପାରିବେ? କିନ୍ତୁ କମାଲ କରିଦେଲେ ଯୋଗୀ। ସେତେବେଳେ ବି କଥା ଉଠୁଥିଲା କି ମୋଦି ଯୋଗୀଙ୍କ ଭିତରେ ଅଲ୍ is not well. 2021 ମସିହାରେ ବାରାଣସୀରୁ ଏକ ଚିତ୍ର ଚର୍ଚ୍ଚାକୁ ଆସିଲା, ଯେଉଁଥିରେ ଯୋଗୀଙ୍କ କାନ୍ଧରେ ହାତ ପକାଇ ବୁଲୁଥିଲେ ମୋଦି। ବିରୋଧୀ ତ ବହୁତ ସନ୍ଦେହ କରିଥିଲେ, କିନ୍ତୁ ଏ ଚିତ୍ର ବିରୋଧୀଙ୍କୁ ବୁଝାଇ ଦେଇଥିଲା କି ଆମେ ଠିକ୍ ଅଛୁ। ଆଉ 2022ରେ ଦ୍ୱିତୀୟ ଥର ପାଇଁ ଯୋଗୀ ବି ହେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ନମ୍ବର 2, ରାଲି ପାଇଁ ଯୋଗୀଙ୍କ ଚାହିଦା। 2024 ନିର୍ବାଚନରେ ପ୍ରଚାର ପାଇଁ ସବୁଠୁ ବେଶୀ ଚାହିଦା ଯାହାଙ୍କର ସେ ହିଁ ଯୋଗୀ। କେବଳ ୟୁପି ନୁହଁ, ଗୁଜରାଟରୁ କର୍ଣ୍ଣାଟକ, ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ, 6 ସପ୍ତାହରେ 150ରୁ ଅଧିକ ରାଲି କରିଛନ୍ତି ଯୋଗୀ। ତେଣୁ କେନ୍ଦ୍ର ସହ ମନୋମାଳିନ୍ୟ ହୋଇଥିଲେ ଏହା କଣ ସମ୍ଭବ ହୋଇଥାନ୍ତା? ନମ୍ବର 3, ଯୋଗୀଙ୍କୁ ମୋଦିଙ୍କ ପ୍ରଶଂସା। ଥରେ ନୁହଁ, ବାରମ୍ବାର ଯୋଗୀଙ୍କୁ ପ୍ରଶଂସା କରିଆସୁଛନ୍ତି ମୋଦି। ବିରୋଧୀଙ୍କ ଅଭିଯୋଗ ଅନୁସାରେ ଯଦି ମୋଦି ଯୋଗୀଙ୍କ ସମ୍ପର୍କ ଭଲ ନାହିଁ, ତେବେ ଏମିତି କଣ କରିପାରନ୍ତେ ମୋଦି? ପୁଣି ଖୋଲା ହୃଦୟରେ ହୁଏତ ନା। ତେଣୁ 24ର ବାଜିଗର ହେବାକୁ ବିରୋଧୀଙ୍କ ଯେଉଁ ପଲିଟିକାଲ ଷ୍ଟ୍ରାଟେଜି, ଯେଉଁ ପ୍ରୋପାଗଣ୍ଡା, ଯାହା ଜରିଆରେ ଫାଇଦା ନେବା ଉଦ୍ୟମ ହିଁ ଥିଲା, ଶେଷରେ କିନ୍ତୁ ଏଇ ଉଦ୍ୟମର ଜବାବ ଦେଇଛନ୍ତି ଉଭୟ ମୋଦି ଓ ଯୋଗୀ, ସେମାନଙ୍କ କେମିଷ୍ଟ୍ରିରେ, ସେମାନଙ୍କ କଥାରେ, ସେମାନଙ୍କ ବୟାନରେ। Bureau report, news 7। ସେମାନଙ୍କ କେମିଷ୍ଟ୍ରିରେ, ସେମାନଙ୍କ କଥାରେ, ସେମାନଙ୍କ ବୟାନରେ, ମାନେ ଅଲ୍ is well. 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।